ମାସ ଆରମ୍ଭରୁ ମହଙ୍ଗା ମାଡ଼। ପୁଣି ବଢ଼ିଲା ଏଲ୍‌ପିଜି ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା ୧୦୪ ଟଙ୍କା ଯାଏଁ ବଢ଼ିଲା ଦାମ୍। ତେବେ ଏହି ଦର ବୃଦ୍ଧି ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ନୁହେଁ, କମର୍ସିଆଲ ଏଲପିଜି ସିଲିଣ୍ଡର ଉପରେ ଘଟିଛି। ଘରୋଇ ସିଲିଣ୍ଡର ଦାମ୍ ଉପରେ କୌଣସି ବର୍ଦ୍ଧିତ ଦର ଲାଗୁ ହୋଇନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ନୂଆଦିଲ୍ଲୀରେ ୧୯ କେଜି ଗ୍ୟାସ୍ ସିଲିଣ୍ଡର ପିଛା ୨,୩୩୫ ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ ୧୯ କେଜି ଗ୍ୟାସ୍ ସିଲିଣ୍ଡର ଦାମ୍ ୨,୪୫୫ ଟଙ୍କାରେ ପହଞ୍ଚିଛି। ସେପଟେ ମୁମ୍ବାଇରେ ମଧ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ୍‌ରେ ବୃଦ୍ଧି ପାଇଛି। ଏଠାରେ ୧୯ କେଜି ସିଲିଣ୍ଡର ପିଛା ୨,୩୦୭ ଟଙ୍କା ଦେବାକୁ ପଡ଼ିବ। ସେହିପରି ଚେନ୍ନାଇରେ କମର୍ସିଆଲ ସିଲିଣ୍ଡର ଦାମ୍ ୨,୫୦୮ ଟଙ୍କାରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ, ଗତ ମାସରେ ଅର୍ଥାତ୍ ଏପ୍ରିଲ ୧ରେ କମର୍ସିଆଲ ଏଲ୍‌ପିଜିର ମୂଲ୍ୟ ୨,୦୬୮ ଟଙ୍କା ଯାଏଁ ବୃଦ୍ଧି ପାଇଥିଲା। ତେବେ ଆଶ୍ୱସ୍ତକର କଥା ଯେ, ମେ ୧ ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇନାହିଁ। Bureau report, NNS Odia.